ସବୁଥିରେ ଫେଲ୍ ବିଜେପି। ବିଜେପି ସରକାରରେ ଫେଲ ମାରୁଛି ଡେଡଲାଇନ୍। ସରକାରକୁ 10 ମାସ ପୂରିଥିବା ବେଳେ ଦେଇଥିବା କୌଣସି ପ୍ରତିଶ୍ରୁତି ରଖିପାରିନାହାନ୍ତି ମୋହନ ସରକାର। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଅର୍ଥ ଫେରସ୍ତ କଥା କହିଥିଲେ। କ୍ଷମତାକୁ ଆସିବାର 24 ଘଣ୍ଟା ଭିତରେ ନିଷ୍ପତ୍ତି ନେବେ ବୋଲି କହିଥିଲେ। ହେଲେ ଏଯାଏଁ ଏହାର ବିନ୍ଦୁ ବିସର୍ଗ ଆରମ୍ଭ ହୋଇନାହିଁ। ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ପ୍ରସଙ୍ଗ ହେଉ କି ଭରତପୁରରେ ପୋଲିସ ଆର୍ମି ଝଗଡ଼ା ହେଉ, ସବୁଠି ଫେଲ୍ ମାରିଛି ଡେଡଲାଇନ୍। ବିଜେପି ସରକାରର କଥା ବଡ଼ ବଡ଼, ହେଲେ କାମ ଶୂନ। କଥା ଦେଇ ଭୁଲିଯିବା ମୋହନ ସରକାର ଅଭ୍ୟାସ ହୋଇଗଲାଣି। ନିର୍ବାଚନ ପୂର୍ବରୁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ ଲୋଭ ଦେଖାଇଥିଲା ବିଜେପି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଧାଡ଼ି ଦର୍ଶନ ହେଉ କି ପାଟ୍ ପ୍ଲଟ୍ ଓ ଆପାର୍ଟମେଣ୍ଟ ପଞ୍ଜୀକରଣ, ପ୍ରତିଶ୍ରୁତି ପରିଣତ ହୋଇଛି ପ୍ରତାରଣାରେ। ସରକାରଙ୍କ ଏପରି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। Bureau report, Odisha digital.